ଆୟ ବହିର୍ଭୂତ ସମ୍ପତ୍ତିକୁ ଠାବ ପାଇଁ ରାଜ୍ୟରେ ଭିଜିଲାନ୍ସର ଛାନଭିନ୍। ଆଜି ଏକକାଳୀନ ତିନୋଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଖାଦ୍ୟ ଯୋଗାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ନରେନ୍ଦ୍ର କୁମାର ରାଉତଙ୍କ ବାଲେଶ୍ୱର ସୋରସ୍ଥିତ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ତେବେ ଏହି ଚଢ଼ାଉ ସମୟରେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ବେଳେ ତାଙ୍କ ଘରୁ ମିଳିଛି ଏକ ସୁନାର କୁଲା। ସେପଟେ ନବରଙ୍ଗପୁରରେ ଶ୍ରୀ ଶ୍ରୀ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଦୀପଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ସେହିଭଳି ଗଞ୍ଜାମ ଜିଲ୍ଲା କେଶରପୁରର ଜଣେ ଶିକ୍ଷୟିତ୍ରୀଙ୍କ ବାସଭବନରେ ରେଡ୍ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ, ଆଜି ଏକକାଳୀନ ଭିଜିଲାନ୍ସ ରେଡ୍ କରିଛି ରାଜ୍ୟର ତିନୋଟି ଜାଗାରେ। ସୋରରେ ଯାହା ବର୍ତ୍ତମାନ ରେଡ୍ କରାଯାଇଛି ଖାଦ୍ୟ ଯୋଗାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ନରେନ୍ଦ୍ର କୁମାର ରାଉତଙ୍କ ଘରେ, କଣ ସବୁ ତଥ୍ୟ ହସ୍ତଗତ ହୋଇପାରିଛି ଭିଜିଲାନ୍ସକୁ?
ଦେଖନ୍ତୁ, ଯୋଉ ଖାଦ୍ୟ ଯୋଗାଣ ଯୁଗ୍ମ ଅଧିକାରୀ ନରେନ୍ଦ୍ର କୁମାର ରାଉତ ଅଛନ୍ତି, ତାଙ୍କର ଏକକାଳୀନ 6ଟି ସ୍ଥାନରେ ଚଢଉ କରାଯାଇଛି ଏବଂ ତାଙ୍କର ସୋରରେ ନିଜସ୍ୱ ବରଫକଳ ଛକ ନିକଟରେ ନିଜସ୍ୱ ଘର ଏବଂ ସୋରର ପୈତୃକ ଘର ଏବଂ ଶ୍ୱଶୁର ଘର ଯୋଉ ଜଗନ୍ନାଥପୁର ରହିଛି ଏବଂ ଝିଅର ଶ୍ୱଶୁର ଘର ସୋର ଅଞ୍ଚଳର ବଡଖୁରୀ ତଥା ଭୁବନେଶ୍ୱର ତାଙ୍କର ନିଜସ୍ୱ ଆପାର୍ଟମେଣ୍ଟ ଏବଂ ତାଙ୍କର ଯୋଉ କାର୍ଯ୍ୟାଳୟ ଅଛି, ସେ 6ଟି ସ୍ଥାନରେ ଏକକାଳୀନ ଚଢଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ତେବେ ଯେତିକି ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ନିକଟରୁ 500 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର ଏବଂ ଯେତିକି ବ୍ୟାଙ୍କ ଜମା ରହିଛି, ଜମା ରାଶି କେବଳ 1 କୋଟିରୁ ଅଧିକ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। କିନ୍ତୁ ନଗଦ କେତେ ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। କିନ୍ତୁ ଗୋଟେ ନୂଆ ଜିନିଷ ମିଳିଛି, ଯୋଉଟା କି ସୁନା ତିଆରି କୁଲା ବର୍ତ୍ତମାନ ହସ୍ତଗତ ହେଇଛି। ତେବେ ତାର ଓଜନ କେତେ ରହିଛି ଏବଂ ସେ ସୁନା ତିଆରି ତାଙ୍କ କୁଲାଟି ପୂର୍ବରୁ ଥିଲା ବା ଏବେ କରାଯାଇଛି, ସେଇଟା ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ସୂଚନା ସମ୍ପୂର୍ଣ୍ଣ ଭାବେ ସଠିକ ସୂଚନା ଆମକୁ ମିଳିପାରି ନାହିଁ।
ତେବେ ସୁମନା, ସମ୍ପତ୍ତି ନେଇ ଆଉ କଣ ନୂଆ ତଥ୍ୟ ହସ୍ତଗତ ହୋଇଛି? ଯାହା ରହିଛି କୋଟିରୁ ଅଧିକ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସୁନା କୁଲା ମଧ୍ୟ ମିଳିଲାଣି। ଆଉ କଣ ତଥ୍ୟ ହସ୍ତଗତ କରିପାରିଛନ୍ତି ଭିଜିଲାନ୍ସ? ଯେବେ ସୁନା କୁଲା ମିଳିଲାଣି, ଆଉ କଣ ସବୁ ସମ୍ପତ୍ତି ରହିଥିବ ଠାବ କରିପାରିଲେନି ବର୍ତ୍ତମାନ ଭିଜିଲାନ୍ସ ଛାନଭିନରୁ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଥିବାର ଯାହା ସୂଚନା ଦଉଛନ୍ତି, କାରଣ ତଦନ୍ତଭୁକ୍ତ ଅଧିକାରୀ ମାନେ ବାହାରକୁ କୌଣସି ସୂଚନା ଦେଉନାହାନ୍ତି ଏବଂ ସେମାନେ କୌଣସି ମାନେ ତଥ୍ୟ ଦେଇନାହାନ୍ତି, ବାଇଟ୍ ମଧ୍ୟ ଆମକୁ ଦେଇନାହାନ୍ତି। ଆମର ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କେବଳ ଆଲୋଚନାରୁ ଯାହା ମିଳିଛି, ବର୍ତ୍ତମାନ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଯାହା ତଦନ୍ତ ହେଇଛି, ତଦନ୍ତ ଏତିକି ସାମଗ୍ରୀ ମିଳିଛି, ଯୋଉ ସୁନା ତିଆରି କୁଲା, 500 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର ଏବଂ 1 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ମିଳିସାରିଛି। ତେବେ ଆଶା କରାଯାଉଛି, ଯୋଉ 6ଟି ସ୍ଥାନରେ ଏକକାଳୀନ ଚଢଉ ହଉଛି, ଅଧିକରୁ ଅଧିକ ସମ୍ପତ୍ତି ମିଳିବାର ଯାହା ଅନୁମାନ କରାଯାଉଛି। ତେବେ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ସେମାନେ ଆମକୁ ତଥ୍ୟ ଦେବେ ବୋଲି ଯାହା ତଦନ୍ତକାରୀ ଅଫିସର ମାନେ ଆମକୁ ସୂଚନା ଦେଇଛନ୍ତି।
ତେବେ ସୁମନା, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ବାଲେଶ୍ୱରରୁ ପ୍ରତିନିଧି ସୁମନା ପରିଡ଼ା। ବର୍ତ୍ତମାନ ଯିବା ନବରଙ୍ଗପୁରରେ, ଯୋଉଠି ଅଛନ୍ତି ଆମ ପ୍ରତିନିଧି ନଳିନୀ। ନଳିନୀ, ଜାଣିବାକୁ ଚାହିଁବୁ, ନବରଙ୍ଗପୁରରେ ମଧ୍ୟ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଛି, କଣ ରହିଛି ରେଡ୍ ନେଇକି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, କଳାହାଣ୍ଡି ଡିଏସପି ଯିଏ ଆସିକି ବର୍ତ୍ତମାନ ସୁରେନ୍ଦ୍ର ହରିଜନ ଯେ ଟିଆରଡବ୍ଲ୍ୟୁ ସିରିଜର ପ୍ରଧାନ ଶିକ୍ଷକଙ୍କ ଘରେ ରେଡ୍ କରିଛନ୍ତି ଏବଂ ତାଙ୍କ ଗୋଟେ ଟିମ୍ ଆସି ରେଡ୍ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବହୁତ ବହୁତ ତାଙ୍କର ଘର ବାହାରିଲାଣି ଏବଂ ନଗଦ ଟଙ୍କା ମଧ୍ୟ ମିଳିଲାଣି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଖାନତଲାସ ମଧ୍ୟ ଜାରି ରହିଛି। ଆହୁରି କିଛି ମିଳିବାର ସମ୍ଭାବନା ଅଛି ବୋଲି ଡିଏସପି ପ୍ରକାଶ କରିଛନ୍ତି। ସୁଦର୍ଶନା।
ତେବେ ନଳିନୀ, ଜାଣିବାକୁ ଚାହିଁବୁ, ପ୍ରଧାନ ଶିକ୍ଷକଙ୍କ ଘରେ ରେଡ୍ ହୋଇଛି, ଆଉ କଣ ସବୁ ତଥ୍ୟ ହସ୍ତଗତ ହୋଇଛି? ପ୍ରଧାନ ଶିକ୍ଷକ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଆଉ କେଉଁ ତଥ୍ୟ ହସ୍ତଗତ ହୋଇପାରିଛି? କଣ ସବୁ କାଗଜପତ୍ର ଜବତ କରିପାରିଛନ୍ତି ଭିଜିଲାନ୍ସ ବର୍ତ୍ତମାନ?
ଦେଖନ୍ତୁ, ତାଙ୍କର ନବରଙ୍ଗପୁର ଟାଉନରେ ଥିବା ଦୁଇଟି ଘର ଉପରେ ଚଢାଉ ହେଇଛି ଏବଂ ଚଢାଉ ହେବା ଫଳରେ ନବରଙ୍ଗପୁର ସହରରେ ଯେଉଁ ତାଙ୍କର ଦୁଇଟି ବଡ ବଡ ବିଲ୍ଡିଂ ରହିଛି, 2-4 ମହଲା ବିଲ୍ଡିଂ ରହିଛି, ସେଗୁଡାକ ଚାଲିଛି। ଏହା ଛଡା ମଧ୍ୟ ତାଙ୍କର ଆଉ ଅନ୍ୟ କୌଣସି ଜାଗାରେ ଆୟର ବହିର୍ଭୂତ ସମ୍ପତ୍ତି ରହିଛି, ତାହାର ମଧ୍ୟ ଇନକ୍ୱାରି ଚାଲିଛି। ଏହା ଛଡା ଦୁଇଟି ମୋଟର ସାଇକେଲ ମଧ୍ୟ ଜବତ କରିଛି ଡିଏସପି, ଭିଜିଲାନ୍ସ ଡିଏସପି ଏବଂ ତଦନ୍ତ ଜାରି ରହିଛି ଏବଂ ତଦନ୍ତରେ ବାଧା ଉପୁଜିବ, ତେଣୁ ଆଉ କଣ ରହିଛି ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିନାହାନ୍ତି।